ଚର୍ଚ୍ଚିତ WWE ରେସଲର ଦଲୀପ ରାଣା ଓରଫ ଗ୍ରେଟ ଖଲିଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ଖଲି ଜଣେ ଟୋଲ୍ କର୍ମଚାରୀଙ୍କ ଉପରକୁ ହାତ ଉଠାଇଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାର ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖାଯାଇଛି, ଦଲୀପ ରାଣା ଓରଫ ଖଲି ଏକ କାରରେ ବସିଛନ୍ତି। ପାଖରେ ଥିବା ଟୋଲ୍ କର୍ମୀ ଏବଂ ତାଙ୍କ ଭିତରେ ଯୁକ୍ତିତର୍କ ହୋଇଥିବା ଦେଖାଯାଉଛି। ଖଲି ବହୁତ ଆଗ୍ରେସିଭ ମୁଡ୍ରେ ଏହି ଭିଡିଓରେ ନଜର ଆସୁଛନ୍ତି। ଖଲି ଗାଡ଼ିରୁ ଓହ୍ଲାଇ ତାଙ୍କ ସହ ଯୁକ୍ତିତର୍କ କରୁଛନ୍ତି। ସେହି ସମୟରେ ପୋଲିସ କର୍ମଚାରୀ ମଧ୍ୟ ପହଞ୍ଚି ବୁଝାସୁଝା କରୁଥିବାର ଦେଖାଯାଉଛି। ଟୋଲ୍ କର୍ମଚାରୀ କହିଛନ୍ତି, ତାଙ୍କୁ ପରିଚୟ ପତ୍ର ମାଗିବାରୁ ସେ ମୋ ସହ ଯୁକ୍ତିତର୍କ କରିବା ସହ ଚାପୁଡ଼ା ମାରିଛନ୍ତି। ଅନ୍ୟପକ୍ଷରେ ଖଲି ଏହି ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ଟୋଲ୍ କର୍ମୀ ଜଣଙ୍କ ଜବରଦସ୍ତି ମୋ ସହ ଫଟୋ ଉଠାଇବାକୁ ଜିଦ୍ କରୁଥିଲା। ଫଟୋ ଉଠାଇବା ପାଇଁ ମନା କରିବାରୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ।
जो कल टोल टैक्स के मुलाजिम है, उन्होंने जो बेतमीजी करी और बोलते हैं कि भाई, आप नीचे उतरो, फोटो खिंचाओ सबके साथ, तब गाड़ी जाने देंगे, नहीं तो हम नहीं जाने देंगे। वहाँ से विवाद शुरू हुआ है और उसका उन्होंने सोशल मीडिया पे डाला है, लोग अलग अलग तरीके से दिखा रहे हैं। तो इतनी जो बेतमीजी करी है, मैं चाहूँगा कि जो टोल टैक्स के ठेकेदार है, उनके खिलाफ एक्शन ले, ताकि और सेलिब्रिटी के साथ ऐसा मिसबिहेव ना करे।
ପୋଲିସ ଏହି ଘଟଣାକୁ ନେଇ କହିଛି, କୌଣସି ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇନାହିଁ। ଖଲି କହିଛନ୍ତି, ସେ ଜାଲନ୍ଧରରୁ କର୍ଣ୍ଣାଲ ଅଭିମୁଖେ ଯାଉଥିଲେ। ସେହି ସମୟରେ ଫିଲୋର ପାଖ ଲାଡୋୱାଲ ଟୋଲ ପ୍ଲାଜାର କର୍ମଚାରୀ ତାଙ୍କ ସହ ଫଟୋ ଉଠାଇବା ପାଇଁ ଚାହିଁଥିଲେ। ସେ କହିଥିଲେ, ପ୍ରଥମେ ବାହାରକୁ ଆସି ସମସ୍ତଙ୍କ ସହିତ ଫଟୋ ଉଠାଅ, ତାପରେ ଯାଇ ଯିବାକୁ ଦିଆଯିବ। ସେ ସେଥିପାଇଁ ରାଜି ହୋଇନଥିଲେ। ଖଲି କହିଛନ୍ତି, ଏପରି କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ସୂଚନା ଅନୁଯାୟୀ, ଗ୍ରେଟ ଖଲି WWEରେ ଅନେକ ଥର ଚାମ୍ପିୟନ ରହିଛନ୍ତି। 2007 ଓ 2012 ପର୍ଯ୍ୟନ୍ତ WWEରେ ତାଙ୍କ ଦବଦବା ରହିଥିଲା। ଅବଶ୍ୟ ଏବେ ସେ ଆଉ ଖେଳୁନାହାନ୍ତି। ନିଜର ଏକ କଣ୍ଟିନେଣ୍ଟାଲ ରେସଲିଂ ଏକାଡେମୀ ଚଳାଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।